ଚର୍ଚ୍ଚାରେ ଆଥିଆଙ୍କ ବିବାହ ଲେହେଙ୍ଗା। ବର୍ଷେ ପୂର୍ବରୁ ଚାଲିଥିଲା ପ୍ରସ୍ତୁତି, ତିଆରି କରିବାକୁ ଲାଗିଥିଲା 416 ଦିନ। ବଲିଉଡ଼ ସେଲିବ୍ରିଟିଙ୍କ ବିବାହ ହଟକେ ହେବନି, ଏମିତି କ'ଣ ହୋଇପାରିବ? ସେମାନେ ନିଜ ବିବାହକୁ ଖାସ୍ କରିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତି। କିଏ ଡେଷ୍ଟିନେସନ ୱେଡିଂ କରନ୍ତି ତ ଆଉ କିଏ କରନ୍ତି ସିକ୍ରେଟ୍। ନିଜ ବିବାହକୁ ସ୍ପେଶାଲ କରିବା ପାଇଁ ଅନେକ ଦିନରୁ ପ୍ରିପାରେସନରେ ଲାଗିଥାନ୍ତି, କାହିଁକି ନା ସେମାନଙ୍କୁ ନେଇ ଅନେକ ଚର୍ଚ୍ଚା। ସେମାନଙ୍କ ବିବାହ ସମ୍ପର୍କିତ ସବୁ ଖବର ଜାଣିବାକୁ ଫ୍ୟାନ୍ମାନେ ଚାହିଁ ରହିଥାନ୍ତି। କେଉଁଠି ବିବାହ ହେଲା, କେମିତି ଲେହେଙ୍ଗା, କେମିତି ଜୁଏଲାରୀ ଓ ଅତିଥି କିଏ, କେମିତି, ଏମିତି ଅନେକ କିଛି। ସୋମବାର ଦିନ ବଲିଉଡ ଷ୍ଟାର ସୁନୀଲ ସେଟ୍ଟୀଙ୍କ ଝିଅ ଆଥିଆ ସେଟ୍ଟୀଙ୍କ ବିବାହ ଖଣ୍ଡାଲା ସ୍ଥିତ ବଙ୍ଗଳାରେ ସମ୍ପନ୍ନ ହୋଇଛି। ପରିବାର ଓ ସାଙ୍ଗମାନଙ୍କ ଉପସ୍ଥିତିରେ ଆଥିଆ ସେଟ୍ଟୀ ଭାରତୀୟ କ୍ରିକେଟର କେଏଲ୍ ରାହୁଲଙ୍କୁ ବିବାହ କରିଛନ୍ତି। ଦୁହେଁ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇଛନ୍ତି। ସୋସିଆଲ ମିଡିଆରେ ଆଥିଆ ଏବଂ ରାହୁଲଙ୍କ ବିବାହର ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଦମ୍ପତି ସେମାନଙ୍କର ବିବାହ ଫଟୋ ସେୟାର କରି ପରସ୍ପର ପ୍ରତି ଥିବା ନିଜ ଭାବନା ଓ ପ୍ରେମକୁ ପ୍ରକାଶ କରିଛନ୍ତି। ଏସବୁ ମଧ୍ୟରେ ଆଥିଆଙ୍କ ଲେହେଙ୍ଗାକୁ ନେଇ ବେଶ୍ ଚର୍ଚ୍ଚା। ଆଥିଆ ତାଙ୍କ ବିବାହ ପାଇଁ ଏକ ସ୍ୱତନ୍ତ୍ର ଡିଜାଇନର ଲେହେଙ୍ଗା ପିନ୍ଧିଥିଲେ। ସେ ହାଲୁକା ଗୋଲାପୀ ଲେହେଙ୍ଗାରେ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ଆଥିଆଙ୍କ ଏହି ଲେହେଙ୍ଗାକୁ ଫ୍ୟାସନ ଡିଜାଇନର ଅନାମିକା ଖନ୍ନା ଡିଜାଇନ କରିଥିଲେ। ଆଥିଆଙ୍କ ଏହି ଗୋଲାପୀ ଲେହେଙ୍ଗାରେ ପେଷ୍ଟଲ ରଙ୍ଗର ଚିକନକାରୀ କାରୁକାର୍ଯ୍ୟ ବିସ୍ତୃତ ଭାବେ କରାଯାଇଛି। ତାଙ୍କ ଲେହେଙ୍ଗା ମେସିନ୍ ନୁହେଁ, ବରଂ କାରିଗରମାନେ ହାତରେ ବୁଣିଛନ୍ତି। ଏଥିରେ ରେଶମ ଜାରଡୋଜି ଏବଂ ନେଟ୍ କାମ ହୋଇଛି। ଆଥିଆଙ୍କ ଓଢ଼ଣୀ ଓ ଦୁପଟ୍ଟା ସି ଟ୍ରେଲ୍ ଅର୍ଗାଞ୍ଜା ସିଲ୍କରେ ହୋଇଛି ତିଆରି। ଆଥିଆଙ୍କୁ ଆରାମଦାୟକ ଅନୁଭବ କରିବା ପାଇଁ ଲେହେଙ୍ଗାରେ କୌଣସି କ୍ୟାନକନ୍ ନଥିଲା। ଅନେକ କାରିଗର ଆଥିଆ ସେଟ୍ଟୀଙ୍କ ଲେହେଙ୍ଗା ତିଆରି କରିବା ପାଇଁ କଠିନ ପରିଶ୍ରମ କରିଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହାକୁ ତିଆରି କରିବା ପାଇଁ 10,000 ଘଣ୍ଟା ଲାଗିଛି। କାରିଗରମାନେ ଅନାମିକା ଖନ୍ନାଙ୍କ ନିର୍ଦ୍ଦେଶରେ ଦିନ ରାତି ଲାଗି ଏହି ଲେହେଙ୍ଗା ପ୍ରସ୍ତୁତ କରିଛନ୍ତି। ହଁ ଆଜ୍ଞା, ଆଥିଆଙ୍କ ଏହି ଲେହେଙ୍ଗା ତିଆରି କରିବାକୁ ଲାଗିଛି ଦେଢ଼ ବର୍ଷ ସମୟ। ଅର୍ଥାତ୍ ଏହି ଲେହେଙ୍ଗା ତିଆରି କରିବାକୁ ଲାଗିଛି 416 ଦିନ। ଏହି ଅନୁଯାୟୀ ଆଥିଆ 2021 ଶେଷରେ ତାଙ୍କ ଲେହେଙ୍ଗା ପାଇଁ ଅର୍ଡର ଦେଇଥିଲେ। ଆଥିଆ ତାଙ୍କ ବିବାହ ଲୁକ୍କୁ ଭାରୀ ଅଳଙ୍କାର ଓ ହାଲୁକା ମେକଅପ୍ ସହିତ କରିଥିଲେ କମ୍ପ୍ଲିଟ୍। ଏଥିରେ ତାଙ୍କର ସମ୍ପୂର୍ଣ୍ଣ ରାଜକୀୟ ଢାଞ୍ଚା ଦେଖିବାକୁ ମିଳିଥିଲା। ଆଥିଆଙ୍କ ଲେହେଙ୍ଗା ସହ କ୍ରିକେଟର ସ୍ୱାମୀ କେଏଲ୍ ରାହୁଲ ମ୍ୟାଚ୍ କରି ହାଲୁକା ଗୋଲାପୀ ରଙ୍ଗର ସେରୱାନୀ ପିନ୍ଧିଥିଲେ। ମ୍ୟାଚିଂ ମ୍ୟାଚିଂ ପୋଷାକରେ ଉଭୟ ଖୁବ୍ ସୁନ୍ଦର ଦିଶୁଥିଲେ। Bureau report, Pramay news7.com।